ବିଜେପି ଯୁବ ମୋର୍ଚ୍ଚା ତରଫରୁ ସେବା ସପ୍ତାହ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଳି ନିର୍ବାଚନ ମଣ୍ଡଳୀ ବିଜେପି ଯୁବ ମୋର୍ଚ୍ଚା ତରଫରୁ ରାଜକନିକା ଆଥଲେଟିକ୍ ଆସୋସିଏସନଠାରେ ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରେୟସ ଦାସଙ୍କ ନେତୃତ୍ୱରେ ସେବା ମହାଯଜ୍ଞ ସ୍ୱରୂପ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଫିତା କାଟି ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଓ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୋଭନ ଆଚାର୍ଯ୍ୟ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍। ଆମ ରାଜ୍ୟ ଓଡ଼ିଶାରେ ରହିଥିବା ଭରତପୁର ଥାନାରେ ଘଟିଥିବା ଘଟଣା ସମ୍ବନ୍ଧରେ ସାରା ରାଜ୍ୟରେ ତେଜିଥିବା ବିଷୟରେ ମେଜର ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀଙ୍କ ପ୍ରତି ଅମାନୁଷିକ ଆକ୍ରମଣ ଓ ଅସଦାଚରଣ ସମ୍ପର୍କରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେଣୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର 10ଟି ବ୍ଲକରେ ଯଥା ଆଳି ଏବଂ ରାଜକନିକା ଉଭୟ ବ୍ଲକରେ ଥିବା କନିକା ତହସିଲ ଏବଂ ଆଳି ତହସିଲରେ ତହସିଲ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ ଏବଂ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜକନିକା ବ୍ଲକ କଂଗ୍ରେସ କମିଟି ସଭାପତି ମଙ୍ଗୁଳିଚରଣ ବେହେରା ଏବଂ ଆଳି ବ୍ଲକ କଂଗ୍ରେସ କମିଟି ସଭାପତି ରବୀନ୍ଦ୍ର ବେହେରାଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀଙ୍କ ସହ ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏବଂ ତାଙ୍କ ଝିଅ ଡାକ୍ତର ଦେବୀସ୍ମିତା ଶର୍ମା ଉପସ୍ଥିତ ଥିଲେ ଓ କନିକା ତହସିଲଦାର ଏବଂ ଆଳି ତହସିଲଦାରଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ଉଭୟ ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ଥିବା ପଶ୍ଚିମ କନିକା ଅନ୍ତର୍ଗତ ଓଳାଭର ଅଞ୍ଚଳରେ ରହିଥିବା ବରୁଣ ପ୍ରାଥମିକ କୃଷି ସେବା ସମବାୟ ସମିତିର ପ୍ୟାକ୍ସ ସମ୍ପାଦକ ଅସିତ କୁମାର ବେଉରିଆ ଓ କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ରାଜକନିକା ଶାଖାର ପୂର୍ବତନ ଶାଖା ପରିଚାଳକ ସଞ୍ଜୟ କୁମାର ମହାପାତ୍ରଙ୍କ ନାମରେ ମହାଦୁର୍ନୀତି, ଅର୍ଥ ଆତ୍ମସାତ, ଜାଲିଆତି, ଠକେଇ ଓ ଘୋଟାଲା ବିରୋଧରେ ଆଜିକୁ ଲଗାଇ 15 ଦିନ ହେବ ଚାଷୀମାନେ ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। କିଛି ଚାଷୀମାନେ ରାଜକନିକାରୁ ରାଜଧାନୀ ଭୁବନେଶ୍ୱରକୁ ପ୍ରାୟ 150 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇ 4 ଦିନରେ ନ୍ୟାୟ ଭିକ୍ଷା ପାଇଁ ବା ନିମନ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୋଷୀକୁ ନ୍ୟାୟ ଓ ଦୋଷୀଙ୍କୁ ଦଣ୍ଡ ଏବଂ ଦୋଷୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାର ମାନ୍ୟବର କୃଷି ସମବାୟ ବିଭାଗ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉଭୟଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ତଦନ୍ତକାରୀ ଦଳ ବା 5 ଜଣିଆ ଟିମ୍ ଆଜି ରାଜକନିକା କଟକ କେନ୍ଦ୍ର ସମବାୟ ବ୍ୟାଙ୍କକୁ ଆସିଥିଲେ ଏବଂ ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଏଆର୍ସିସି, ଏଆର୍ଓ ମଧ୍ୟ ଆସିଥିଲେ। ସକାଳ 11 ଘଟିକା ଠାରୁ ଆରମ୍ଭ କରି ରାତ୍ରି 8 ଘଟିକା ପର୍ଯ୍ୟନ୍ତ ତଦନ୍ତ ଚଳାଇଥିଲେ। 12 ଜଣ ଚାଷୀଙ୍କ ବ୍ୟାଙ୍କ ଖାତା ସହିତ ଆଉ କିଛି ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ମଧ୍ୟ ତଦାରଖ ବା ତଦନ୍ତ ଚଳାଇଲେ ଓ ଚାଷୀମାନଙ୍କ ସହିତ ବରୁଣିଆ କୃଷି ସମବାୟ ସମିତିର ପ୍ୟାକ୍ସ ସମ୍ପାଦକ ଅସିତ କୁମାର ବେହୁରିଆଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇ ପଚରାଯାଇଥିଲା।
ଆମରଣ ଅନଶନ ସ୍ଥଳକୁ ଆସିଥିଲେ ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଓ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯିବ, ଦୋଷୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଚାଷୀମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏନେଇ କିଛି ଅଣଚାଷୀ, କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ 2 ଦିନ ପୂର୍ବେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଯାହାଙ୍କ ନାମ ଥିଲା ଆଞ୍ଚଳିକ କୃଷକ ଉନ୍ନୟନ ସଂଗଠନ ଓଳାଭର ବଳରାମପୁରଠାରେ। କେବେ ଚାଷୀଙ୍କୁ ନ୍ୟାୟ ମିଳୁଛି, କେବେ ଦୋଷୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେବେ ଚାଷୀମାନେ ତାଙ୍କ ଟଙ୍କା ଫେରସ୍ତ ପାଇବେ, ବାକି ରହିଲା ଦେଖିବାକୁ ରାଜକନିକା ଅଞ୍ଚଳବାସୀ ଚାହିଁ ରହିଛନ୍ତି। ଉକ୍ତ ଘଟଣାକୁ ମିଥ୍ୟା ବୋଲି ଆଡ଼ାଇ ଦେଇଛନ୍ତି ବରୁଣିଆ ପାକ୍ସ ସମ୍ପାଦକ ଅସିତ କୁମାର ବେହୁରିଆ। ଏହା ମଧ୍ୟ ଭିତ୍ତିହୀନ ଏବଂ ବା କପୋକଳ୍ପିତ, ଏହା ଏକ ରାଜନୈତିକ ଉଦ୍ଦେଶ୍ୟ। କିନ୍ତୁ ଅନ୍ୟପକ୍ଷରେ ଆମରଣ ଅନଶନରେ ବସିଛି କୃଷକ ନେତା, ଚାଷୀ ଘରର ପୁଅ ପ୍ରବେଶନ ମଲ୍ଲିକ ଏବଂ ଶତାଧିକ ଚାଷୀମାନେ। ଆସନ୍ତୁ, କ'ଣ କହୁଛନ୍ତି ଏମାନେ ଶୁଣନ୍ତୁ। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମିଥ୍ୟା କପୋଳକଳ୍ପିତ ଅଭିଯୋଗ। ସେମାନେ ତାଙ୍କର ପଇସା ବର୍ତ୍ତମାନ ସୋସାଇଟିରେ ପଇସା ଦିଆଯାଉନି। ସୋସାଇଟି ସାଙ୍କସନ୍ ଋଣ କରୁଛି, ପଇସା ତାଙ୍କ SBD ଆକାଉଣ୍ଟକୁ ଯାଉଛି, SBD ଆକାଉଣ୍ଟରୁ ସେମାନେ ଏଠୁ ଡ୍ର କରୁଛନ୍ତି। ସୋସାଇଟି ସେକ୍ରେଟାରୀ ସମ୍ପୃକ୍ତ କେଉଁଠି ହେଲା ସେଠି? ସୋସାଇଟି ସେକ୍ରେଟାରୀ କ'ଣ ପଇସା ଡ୍ର କରୁଛି? ଲୋକ ଡ୍ର କରୁଛନ୍ତି ତାଙ୍କ ସେଭିଂ ଆକାଉଣ୍ଟରୁ। ତେଣୁ ସୋସାଇଟି ସେକ୍ରେଟାରୀ ସମ୍ପୃକ୍ତ କେଉଁଠି ହେଲା? ଏଇଟା ମିଥ୍ୟା କପୋଳକଳ୍ପିତ ଅଭିଯୋଗ କରୁଛନ୍ତି, ରାଜନୈତିକ ପ୍ରଣୋଦିତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ମୋ ସୋସାଇଟିର ଲୋକ ନୁହନ୍ତି, ବାହାର ସୋସାଇଟିର ଲୋକ ଅଭିଯୋଗ କରୁଛନ୍ତି ଆଉ ସେ ରୁଣ୍ଡିତ ହେଉଛନ୍ତି, ଅନଶନ କରୁଛନ୍ତି। କିନ୍ତୁ ମୋର ସେ ମେମ୍ବର।
ମନ ଭାଇ।
ପ୍ରବେଶନ ବାବୁ, ଆଜି ଆପଣଙ୍କର ଅନଶନ ଦୀର୍ଘ ଦିନ ହେଲାଣି ବସିଛନ୍ତି। ଚାଷୀମାନେ ମୁଖ୍ୟମନ୍ତ୍ରୀକି ଭେଟିଲେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ସେ ନେଇକି କ'ଣ ରହିବ ପ୍ରତିକ୍ରିୟା, ଟିକେ ସଂକ୍ଷେପରେ ରଖିବେ।
ଦେଖନ୍ତୁ, ରାଜକନିକାରେ ଯେଉଁ ବରୁଣା ସମବାୟ ସମିତି ଅଛି, ସେଠି ଲୋକଙ୍କର ବା ଚାଷୀଙ୍କ ଟଙ୍କାକୁ ବରୁଣା ସମ୍ପାଦକ ଆତ୍ମସାତ କରିଛନ୍ତି, ଯାହାଫଳରେ ଆମରଣ ଅନଶନ ଆଜକୁ 15 ଦିନ ହେଇଯିବ। ତାପରେ ଆମର ଚାଷୀ ବନ୍ଧୁମାନେ ସମସ୍ତେ ଏଇ ରାଜକନିକାରୁ ରାଜଧାନୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଗୋଟେ ଆଶା, ବିଶ୍ୱାସ, ଭରସା ନେଇକରି ଯାଇଥିଲେ ଏବଂ ଆମ ସମସ୍ତଙ୍କର
ସାର୍, ଟିକେ କୁହନ୍ତୁ।
କିଛି ଆମେ ଯାହା ନେବା ଡକ୍ୟୁମେଣ୍ଟ ନେଇଛୁ, ତାକୁ ତାପରେ ଆମେ ରିପୋର୍ଟ ଦେବୁ।
ହାତଟା ବଡ଼ ନା।
ତଦନ୍ତ କରାହେଉଥିଲା ଟିକେ।
ମାନେ ଏବେ ତ ଆମେ ସବୁ ଡକ୍ୟୁମେଣ୍ଟ ନେଇଛୁ, ଆମେ ସେଟା ପରେ ତାଙ୍କ ସହ ଦେଖି ଆନାଲିସିସ୍ କରିକି ଆମେ ରିପୋର୍ଟ ଆମେ ଦେବୁ।
ଆରେ ଭାଇ, ଗାଡ଼ି ଟିକେ ରଖ, ବ୍ୟସ୍ତ କାଇଁ ହଉଛ?
ଆମେ ସରକାରକୁ ଜଣେଇବୁ। ଆମ ସରକାର ପଠେଇଛନ୍ତି ଏଇଠି, ଆମେ ଯାହା ଦରକାର ଡକ୍ୟୁମେଣ୍ଟ ସବୁ ନେଇଛୁ ଆମେ।
କେତେ ଦିନ ଭିତରେ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ବହୁତ ଶୀଘ୍ର, ଯଥା ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ଆମେ କରିବୁ। ଆଉ ଡକ୍ୟୁମେଣ୍ଟ ଆମେ ସବୁ ନେଇଛୁ, ଆନାଲିସିସ୍ କରି ଧୀରେ ଧୀରେ କରିବୁ ଆମେ।
ସାର୍, ପୂର୍ବରୁ ସାର୍, ପୂର୍ବରୁ ଯେଉଁ ଜିଲ୍ଲା ଟିମ୍ ଯେଉଁ ତଦନ୍ତ
ଆଉ କିଛି କଥା ନାହିଁ ଆମର।
ଯାହା ଡକୁମେଣ୍ଟ ଆମକୁ ସେ ମାଗିଲେ ଆମେ ଯୋଗାଇ ଦେଲୁ। ଯାହା ଡକୁମେଣ୍ଟ ଚାହିଁଲେ ଉପରିସ୍ଥ ଅଫିସର, ଆମେ ତାଙ୍କୁ ଯୋଗାଇଲୁ।
ଏ ଯେଉଁ ଅଭିଯୋଗ ହେଉଛି, ଯେଉଁ ଆପଣଙ୍କର ବରୁଣା ସମବାୟ ସମିତି ଭୁବନେଶ୍ୱର ଯେଉଁ ଆସିଛି, ସେ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ଏଟା ମିଥ୍ୟା କପୋଳକଳ୍ପିତ ଅଭିଯୋଗ। ସେମାନେ ତାଙ୍କର ପଇସା ବର୍ତ୍ତମାନ ସୋସାଇଟିରେ ପଇସା ଦିଆଯାଉନି। ସୋସାଇଟି ସାଙ୍କସନ୍ ଋଣ କରୁଛି, ପଇସା ତାଙ୍କ SBD ଆକାଉଣ୍ଟକୁ ଯାଉଛି, SBD ଆକାଉଣ୍ଟରୁ ସେମାନେ ଏଠୁ ଡ୍ର କରୁଛନ୍ତି। ସୋସାଇଟି ସେକ୍ରେଟାରୀ ସମ୍ପୃକ୍ତ କେଉଁଠି ହେଲା ସେଠି? ସୋସାଇଟି ସେକ୍ରେଟାରୀ କ'ଣ ପଇସା ଡ୍ର କରୁଛି? ଲୋକ ଡ୍ର କରୁଛନ୍ତି ତାଙ୍କ ସେଭିଂ ଆକାଉଣ୍ଟରୁ। ତେଣୁ ସୋସାଇଟି ସେକ୍ରେଟାରୀ ସମ୍ପୃକ୍ତ କେଉଁଠି ହେଲା? ଏଇଟା ମିଥ୍ୟା କପୋଳକଳ୍ପିତ ଅଭିଯୋଗ କରୁଛନ୍ତି, ରାଜନୈତିକ ପ୍ରଣୋଦିତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ମୋ ସୋସାଇଟିର ଲୋକ ନୁହନ୍ତି, ବାହାର ସୋସାଇଟିର ଲୋକ ଅଭିଯୋଗ କରିଛନ୍ତି ଆଉ ସେ ରୁଣ୍ଡିତ ହେଉଛନ୍ତି, ଅନଶନ
କରୁଛନ୍ତି। ମୂଳ ଲକ୍ଷ୍ୟ କ'ଣ, କାହିଁ କରୁଛନ୍ତି?
ମୁଁ ବଳରାମପୁର ପଞ୍ଚାୟତ ଅଞ୍ଜନା ସାହୁ।
ଜଣେ ଚାଷୀ।
ଅଞ୍ଜନା ସାହୁ। ମୋ ଶ୍ୱଶୁର ଗୋଟେ ବହୁତ ପୁରୁଣା, ସେ ଗୋଟେ ଓଲ୍ଡ, ବହୁତ ଓଲ୍ଡ ବୃଦ୍ଧ ବ୍ୟକ୍ତି। ମୁଁ ତାଙ୍କର ବୋହୂ, ତାମାନେ ମୁଁ ଗୋଟେ ଚାଷୀ ଘର ବୋହୂ। ଆମର ଆଜି ଯେତିକି ଜଣ ଆମେ ଏଠି ଉପସ୍ଥିତ ଅଛୁ, ଆମର ଅଭିଯୋଗ ଏଇଆ ଯେ କି ଯାହା ବି ସେ ଯେଉଁ ଆମର ଶାଖାରେ, ବ୍ୟାଙ୍କ ଶାଖାରେ
ହଳ କରିଦେଇ ସାରିଛି, କିନ୍ତୁ ବର୍ତ୍ତମାନ ମୁଁ ଋଣ ପାଇପାରିବିନି। ତାହେଲେ ମୁଁ କ'ଣ କରିବି? ଚାଷ ବନ୍ଦ ହେଇଯିବ। ତେଣୁ ଏଇଟା କ'ଣ?
ଚାଲିଥିବା ଅନଶନକୁ ଆପଣ କେତେଦୂର ସମର୍ଥନ କରୁଛନ୍ତି? ଆଉ ଯଦି ଆଲିଗେସନ ସତ୍ୟତା ପ୍ରମାଣ ହୁଏ, ତାହେଲେ ଆପଣ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ?
ଅନଶନକୁ ମୁଁ ଜମା ସମର୍ଥନ କରୁନାହିଁ। ଏକା ଭିତ୍ତିହୀନ ମିଥ୍ୟା ଅନଶନ ଏବଂ ବ୍ଲାକମେଲ କରିବା ଆଜିକୁ ବହୁ ବର୍ଷ ହେଲା।
ବିରୁଦ୍ଧରେ, ସମ୍ପାଦକଙ୍କ ବିରୁଦ୍ଧରେ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ କିଛି ନାହିଁ ଆଜ୍ଞା।
ଆମକୁ ଏପର୍ଯ୍ୟନ୍ତ ବି ତାଙ୍କର ଇନକ୍ୱାରି ଆସି ଆମ ପାଖରେ ବି କିଛି କୌଣସି ଚାଷୀଙ୍କର କମ୍ପ୍ଲେନ୍ ବି ନାହିଁ। ମୁଁ ସଭାପତି ଗୋଟେ, ଯଦି ମୁଁ ସଭାପତି ଅଛି, ମୋ ପାଖରେ କୌଣସି ଅଭିଯୋଗ ନାହିଁ। ଆମ ବୋର୍ଡ଼ ମିଟିଂ ବସିଥିଲା। ବୋର୍ଡ଼ ମିଟିଂର ସମ୍ପାଦକଙ୍କ ସମୀକ୍ଷା ବି ଆମେ କରିଛୁ। ସମୀକ୍ଷାରେ ତାଙ୍କର କୌଣସି ତ୍ରୁଟି ପରିଲକ୍ଷିତ ହେଇନାହିଁ।
ତାଙ୍କ ଥାନାରେ ତାଙ୍କ ନାଁରେ।